Hello friends, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ତୁମର ଆମେ ବାୟୋଲୋଜିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି, ତା ବିଷୟରେ ଡିଟେଲ୍ସରେ ଜାଣିଥିଲେ। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ପୂର୍ବ ଭିଡ଼ିଓରେ ଜାଣିଥିଲେ ବାୟୋଲୋଜିରେ, ଆଉ କେଉଁ ଚାପ୍ଟରରୁ କେତେଟା କୋଶ୍ଚିନ୍ ପଡ଼ୁଛି ସେ ବିଷୟରେ ମଧ୍ୟ ପୂର୍ବ ଭିଡ଼ିଓରେ ବାୟୋଲୋଜିରେ ଜାଣିଥିଲେ। ଆଜି ଆମେ ଫିଜିକ୍ସରେ ଜାଣିବା ତୁମର କେଉଁ କେଉଁ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କେଉଁ ଚାପ୍ଟର ତୁମେ ସ୍କିପ୍ କରିଦେବ, କେଉଁ ଚାପ୍ଟର ତୁମେ ସ୍କିପ୍ କରିବନି। କାରଣ ତୁମର ବହୁତ କମ୍ ସମୟ ଭିତରେ ଓୟୁଏଟି ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ତୁମକୁ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ରହିଛି, କେଉଁ ଗୁଡ଼ାକୁ ଅଧିକ ପଢ଼ିବ, କେଉଁ ଚାପ୍ଟରଟାକୁ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଆଉ କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ଆସୁଛି ତା ବିଷୟରେ ମଧ୍ୟ ଜାଣିବା, ଯାହାଫଳରେ ତୁମେ ଜାଣିପାରିବ କେଉଁଥିରୁ କେତେଟା କୋଶ୍ଚିନ୍ ଆସୁଛି, ତା ଅନୁସାରେ ତୁମେ ପ୍ରିପେୟାର ହେବ। ଫାଷ୍ଟ ଦେଖିବା ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ରହିଛି ଓୟୁଏଟି ପାଇଁ। ମୁଁ ତୁମକୁ କହିଦେଉଛି ଯେ ତୁମର +2 first year and second year ସବୁତିକ ଚାପ୍ଟର ହେଉଛି ଓୟୁଏଟି ପାଇଁ, ମାନେ ଓୟୁଏଟିର ସିଲାବସ୍ ହେଉଛି +2 first year and second year ସବୁତିକ ଚାପ୍ଟର। କିନ୍ତୁ ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର ଯଦି ଦେଖିବା, ଫାଷ୍ଟ ଆମେ ଦେଖିବା କ'ଣ? ୟୁନିଟ୍ ଆଣ୍ଡ ମେଜରମେଣ୍ଟ, ଯେଉଁ ଡାଇମେନସନ୍ ଚାପ୍ଟର ରହିଛି, ଏଇଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ଏରର ଆନାଲିସିସ୍ ସଙ୍ଗେ ଏଇଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ଡାଇମେନସନ୍ ଚାପ୍ଟର ରହିଛି ୟୁନିଟ୍ ଆଣ୍ଡ ମେଜରମେଣ୍ଟରୁ। ଦେନ୍ ହେଲା ରୋଟେସନାଲ୍ ଏନର୍ଜି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ରହିଛି ଥର୍ମୋଡାଇନାମିକ୍ସ, ଦେନ୍ ହେଲା ଲ ଅଫ୍ ମୋସନ୍, ତାପରେ କାଇନେଟିକ୍ସ, ଗ୍ରାଭିଟେସନ୍। ଗ୍ରାଭିଟେସନ୍ଟା ଇମ୍ପୋର୍ଟାଣ୍ଟ, ଏଥିରୁ କୋଶ୍ଚିନ୍ ଆସିଥାଏ। ଦେନ୍ ହେଉଛି electrostatic, current electricity, properties of solid and liquid, ଏଇଟା ରହିଛି ଗୋଟେ। ତାର ୱାର୍କ ଏନର୍ଜି ପାୱାର, ତାର kinetic theory of gases, then oscillation and waves, ତାର magnetic effect of current and magnetism, electromagnetic induction and alternating current, ଏଇଟା important second year, +2 second year, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାର ରହିଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ତାପରେ ଅପ୍ଟିକ୍ସ ରହିଛି, dual nature of matter and radiation, atom and nuclei, then ହେଉଛି ଇଲେକ୍ଟ୍ରୋନିକ୍ ଡିଭାଇସ୍। ଏଇତିକ ହେଲା ଆମର ଫିଜିକ୍ସରେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ଏଇତିକ ଫିଜିକ୍ସରେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ତାପରେ ତୁମକୁ କହିବି କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ଆସୁଛି। ତୁମେ ସେଇଥିରୁ ହିଁ ଜାଣିବ କେଉଁ ଚାପ୍ଟରଟା ତୁମେ ପଢ଼ିବ ଓୟୁଏଟି ପାଇଁ ଅଳ୍ପ ସମୟ ଭିତରେ, ଆଉ କେଉଁ ଚାପ୍ଟରଟା ତୁମେ ସ୍କିପ୍ କରିବ। ସେଇ ଭିତରୁ ହିଁ ତୁମେ ଜାଣିବ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ରହିଛି, କ'ଣ କ'ଣ ରହିଛି। ଲାଷ୍ଟକୁ ମଧ୍ୟ ମୁଁ ଭଲସେ କହିଦେବି। ଆ ଭିତରୁ ଆହୁରି କେତେଟା ବାଛିକି ଇମ୍ପୋର୍ଟାଣ୍ଟ ଚାପ୍ଟର, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା ଦେଇଦେବି। ତୁମର ପ୍ରଥମେ କ'ଣ ଜାଣିବା କିନ୍ତୁ ତୁମର କେଉଁ ଚାପ୍ଟରଟା, କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ଆସୁଛି ଫାଷ୍ଟ ଜାଣିବା। ଫାଷ୍ଟ ହେଲା ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ଯେଉଁଥିରେ କି ଗୋଟେରୁ ସାତଟା କୋଶ୍ଚିନ୍ ଆସୁଛି। ଏଥିରେ ମିନିମମ୍ ରହୁଛି ଗୋଟେ କୋଶ୍ଚିନ୍ ଆଉ ମ୍ୟାକ୍ସିମମ୍ ରହୁଛି ସାତଟା କୋଶ୍ଚିନ୍। ମାନେ ତୁମର କେଉଁ ଗୋଟେ ବର୍ଷ ତୁମର ଗୋଟେ କୋଶ୍ଚିନ୍ ଏଥିରୁ ଆସିଥିଲା, ବାକି ନହେଲେ ସବୁତିକ ଅଧିକ କୋଶ୍ଚିନ୍ ଆସିଥାଏ, ସାତଟା ପାଖାପାଖି କୋଶ୍ଚିନ୍ ଆସିଥାଏ। ଦେନ୍ ହେଲା କାଇନେଟିକ୍ସ, ସେଥିରୁ ଏକରୁ ତିନିଟା ଲେଖା କୋଶ୍ଚିନ୍ ଆସୁଛି। ଆଉ ହେଲା ଲ ଅଫ୍ ମୋସନ୍, ଯେଉଁଥିରେ କି ଦୁଇରୁ ଚାରିଟା ଲେଖା କୋଶ୍ଚିନ୍ ଆସୁଛି। ୱାର୍କ ଏନର୍ଜି ପାୱାର ଏକରୁ ପାଞ୍ଚଟା କୋଶ୍ଚିନ୍ ଆସୁଛି। ତାର ହେଲା motion of system and properties, motion of system of properties and rigid body, ଯେଉଁଥିରୁ ଗୋଟେ କୋଶ୍ଚିନ୍ ଆସୁଛି। ପ୍ରାୟ ଏମିତି ଗୋଟେ କୋଶ୍ଚିନ୍ ଆସିଥାଏ ସବୁ ବର୍ଷ। ତାର ହେଲା ଗ୍ରାଭିଟେସନ୍, ଯେଉଁଥିରେ କି ଏକରୁ ଚାରିଟା କୋଶ୍ଚିନ୍ ଆସେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏକରୁ ଚାରିଟା, ଅଳ୍ପ ଛୋଟ ଚାପ୍ଟରଟେ, କିନ୍ତୁ ଏକରୁ ଚାରିଟା କୋଶ୍ଚିନ୍ ସବୁ ବର୍ଷ ଆସିଥାଏ। ଆଉ ତୁମର ରହିଲା କ'ଣ? ପ୍ରପର୍ଟିଜ୍ ଅଫ୍ ବଲ୍କ ମଡୁଲସ୍, ଯେଉଁଥିରେ କି ଏକରୁ ଦୁଇଟା କୋଶ୍ଚିନ୍ ଆସିଥାଏ। ତାପରେ ହେଲା ଥର୍ମୋଡାଇନାମିକ୍ସ, ଏକରୁ ଚାରିଟା କୋଶ୍ଚିନ୍ ଆସିଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ତୁମର ଥର୍ମୋଡାଇନାମିକ୍ସ। ଲାଷ୍ଟରେ ମୁଁ ତୁମକୁ କହିଦେବି କେଉଁଟା ପୁରା ଇମ୍ପୋର୍ଟାଣ୍ଟ, ତୁମର କେଉଁ ଚାପ୍ଟରଟା ପୁରା ଇମ୍ପୋର୍ଟାଣ୍ଟ, ସେଇଟା ତୁମକୁ ଲାଷ୍ଟକୁ ଜଣେଇଦେବି। ଥର୍ମୋଡାଇନାମିକ୍ସ ଗଲା, ଏକରୁ ଚାରିଟା କୋଶ୍ଚିନ୍ ଆସିଥାଏ। ତାପରେ ହେଲା କ'ଣ ତୁମର behaviour of properties gas and kinetic theory, ଯେଉଁଟା ହେଲା ଦୁଇରୁ ତିନିଟା କୋଶ୍ଚିନ୍ ଆସିଥାଏ। ଓସିଲେସନ୍ ଆଣ୍ଡ ୱେଭ୍ସ ଦୁଇରୁ ତିନିଟା କୋଶ୍ଚିନ୍ ଆସିଥାଏ। ଇଲେକ୍ଟ୍ରୋଷ୍ଟାଟିକ୍ ଦୁଇରୁ ଚାରିଟା କୋଶ୍ଚିନ୍ ଆସିଥାଏ। ତାର ହେଲା କରେଣ୍ଟ ଇଲେକ୍ଟ୍ରିସିଟି, ଯେଉଁଥିରେ ତିନିରୁ ଚାରିଟା କୋଶ୍ଚିନ୍ ଆସିଥାଏ। Magnetic effect of current and magnetism ଦୁଇରୁ ଚାରିଟା କୋଶ୍ଚିନ୍ ଆସିଥାଏ। ତାର electromagnetic induction and alternating current ତିନିରୁ ଚାରିଟା କୋଶ୍ଚିନ୍ ଆସିଥାଏ। ତାର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରହିଛି, ଯେଉଁଥିରୁ ଦୁଇରୁ ତିନିଟା କୋଶ୍ଚିନ୍ ଆସିଥାଏ। ଅପ୍ଟିକ୍ସ ରହିଲା, ସେଥିରୁ ଦୁଇରୁ ଛଅଟା କୋଶ୍ଚିନ୍ ଆସୁଛି। ତାର dual nature of matter and radiation, ଯେଉଁଥିରେ କି କ'ଣ ଏକରୁ ଦୁଇଟି କୋଶ୍ଚିନ୍ ଆସିଥାଏ। ତାର ଆଟମ୍ ଆଣ୍ଡ ନ୍ୟୁକ୍ଲିୟସ୍ ଦୁଇରୁ ତିନିଟା କୋଶ୍ଚିନ୍ ଆସିଥାଏ। ଦେନ୍ ହେଲା ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯେଉଁଥିରୁ ଏକରୁ ଚାରିଟା କୋଶ୍ଚିନ୍ ଆସିଥାଏ। ଏଇତି ହେଲା ତୁମର କେଉଁଠୁ କେତେଟା ଲେଖା କୋଶ୍ଚିନ୍ ଆସୁଛି। ଦେନ୍ କ'ଣ ଜାଣିବା ତୁମର ଟୋଟାଲ୍ ଉପରେ କେଉଁ କେଉଁ ସବଜେକ୍ଟ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଚାପ୍ଟର ତୁମର ବହୁତ ଇମ୍ପୋର୍ଟାଣ୍ଟ, ତା ବିଷୟରେ ଡିଟେଲ୍ସରେ ଜାଣିବା। ତୁମର କ'ଣ କ'ଣ ହେଲା ତୁମର ଇମ୍ପୋର୍ଟାଣ୍ଟ କହିଲେ, ଫାଷ୍ଟ ତୁମର ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଯେଉଁଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାର ହେଉଛି ରୋଟେସନାଲ୍ ଏନର୍ଜି ଇମ୍ପୋର୍ଟାଣ୍ଟ। ଥର୍ମୋଡାଇନାମିକ୍ସ ତାପରେ ରହିଲା, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାର ଲ ଅଫ୍ ମୋସନ୍ ରହିଛି। ଦେନ୍ ଗ୍ରାଭିଟେସନ୍, ଇଲେକ୍ଟ୍ରୋଷ୍ଟାଟିକ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଗ୍ରାଭିଟେସନ୍ ଆଣ୍ଡ ଇଲେକ୍ଟ୍ରୋଷ୍ଟାଟିକ୍। ତାର ୱାର୍କ ଏନର୍ଜି ପାୱାର ଇମ୍ପୋର୍ଟାଣ୍ଟ ରହିଲା। କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ ମଧ୍ୟ ରହିଛି ଭଲ, ମାନେ ବହୁତ ଗୁଡ଼ିଏ କୋଶ୍ଚିନ୍ ଏଥିରୁ ଆସୁଛି। ତାପରେ magnetic effect of current and magnetism ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାର electromagnetic induction and alternating current, then optics। ଏଇତିକ ହେଲା ତୁମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଅନ୍ୟ ଗୁଡ଼ାକ ତୁମେ ଦେଖିବ, କିନ୍ତୁ ଏଇତିକକୁ ଭଲସେ ଦେଖିବ।
ଆଉ ତୁମର ଆଉ ଯାହା ମଧ୍ୟ ଜାଣିବାକୁ ଚାହୁଁଛ, ଆଉ ଯାହା ମଧ୍ୟ OUAT regarding information ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆମ ଟେଲିଗ୍ରାମ ଲିଙ୍କ, ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ତୁମେ ସେଠି ଯାଇକି ଜଏନ୍ ହେଇପାରିବ। ଆଉ ତୁମର ପ୍ରାକ୍ଟିସ୍ କରିବ। ଏବେ ତୁମର ଆଉ ବହୁତ କମ୍ ସମୟ ରହିଲା, ତେଣୁ ତୁମର କ'ଣ କେବଳ ଏବେ କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କର ସବୁ ଚାପ୍ଟରରୁ। ଯେଉଁ ଯେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ତୁମକୁ କହିଲି, ସେଇ ଚାପ୍ଟରରୁ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କର। ଆଉ କୋଶ୍ଚିନ୍ ଗୁଡ଼ା ତୁମର ନିଟ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ପ୍ରାୟ କୋଶ୍ଚିନ୍ ଆସିଥାଏ। ନିଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ରହିଛି, ସେଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ସେଇଟା ତୁମେ ଦେଖି ନିଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ। ଆଉ ତୁମର OUATରେ ମଧ୍ୟ ବହୁତ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି। ସେଇଟା ମୁଁ ମୋ ଟେଲିଗ୍ରାମ ଲିଙ୍କରେ ଛାଡ଼ିଥିଲି, ପିନ୍ କରିଥିଲି। ତୁମେ ସେଠି ଯାଇକି ଜଏନ୍ ହେବ। ଜଏନ୍ ହେଲା ପରେ ସେଠୁ ପାଇପାରିବ। ଆଉ ତୁମର ଆଉ ଯାହା ମଧ୍ୟ ଇନଫର୍ମେସନ୍ ଚାହୁଁଛ, ତାହେଲେ ଆମ କମେଣ୍ଟ କରିପାରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.